ଇମାଜିନ୍ କରନ୍ତୁ, ଭାରତ କ୍ରିକେଟ ଟିମ୍ର କ୍ୟାପ୍ଟେନ୍, ଯାହାକୁ ଲକ୍ଷ ଲକ୍ଷ ଲୋକ ହିରୋ ଭାବରେ ଦେଖୁଥିଲେ, ହଠାତ୍ ତାଙ୍କ ଉପରେ ଆସିଲା ଏକ ଗମ୍ଭୀର ଅଭିଯୋଗ। ଅଭିଯୋଗ ଥିଲା ମ୍ୟାଚ୍ ଫିକ୍ସିଂ। ଆଜି ଆମେ ଜାଣିବା ମହମ୍ମଦ ଆଜାରୁଦ୍ଦିନଙ୍କ ମ୍ୟାଚ୍ ଫିକ୍ସିଂର ସମ୍ପୂର୍ଣ୍ଣ କାହାଣୀ। ଆଜାରୁଦ୍ଦିନଙ୍କ ଜନ୍ମ 1963 ମସିହାରେ ହାଇଦ୍ରାବାଦରେ ହୋଇଥିଲା। ଛୋଟବେଳୁ ସେ କ୍ରିକେଟ ପାଇଁ ବହୁତ ଆଗ୍ରହ ଥିଲେ। ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ଖୁବ୍ ସ୍ମୁଥ୍ ଏବଂ ଷ୍ଟାଇଲିଶ ମଧ୍ୟ ଥିଲା। କିଛି ବର୍ଷ ମଧ୍ୟରେ ସେ ଭାରତ ଟିମ୍ ପର୍ଯ୍ୟନ୍ତ ପହଞ୍ଚିଗଲେ। 1984 ମସିହାରେ ଆଜାରୁଦ୍ଦିନ ଭାରତୀୟ ପାଇଁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଏହି ମ୍ୟାଚ୍ରେ ସେ ଏକ ସେଞ୍ଚୁରୀ କରିଥିଲେ। ପରେ ଦ୍ୱିତୀୟ ମ୍ୟାଚ୍ ଏବଂ ତୃତୀୟ ମ୍ୟାଚ୍ରେ ସେଞ୍ଚୁରୀ କଲେ। ଲଗାତାର ତିନୋଟି ସେଞ୍ଚୁରୀ କରି ସେ ହିଷ୍ଟ୍ରି ସୃଷ୍ଟି କରିଥିଲେ। କିଛି ବର୍ଷ ପରେ ଆଜାରୁଦ୍ଦିନ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହେଲେ। ତାଙ୍କ ଲିଡରସିପ୍ରେ ଭାରତ ଅନେକ ମ୍ୟାଚ୍ ଜିତିଲା। ସେ ସେତେବେଳେ ଭାରତର ସବୁଠାରୁ ସଫଳ କ୍ୟାପ୍ଟେନ୍ ମଧ୍ୟରୁ ଜଣେ ଥିଲେ। 1990 ଦଶକରେ କ୍ରିକେଟ ଦୁନିଆରେ ଏକ ନୂଆ ବିବାଦ ଆରମ୍ଭ ହେଲା। ସେହି ବିବାଦ ହେଲା ମ୍ୟାଚ୍ ଫିକ୍ସିଂ। ଲୋକମାନେ କହୁଥିଲେ, କିଛି ଖେଳାଳି ଟଙ୍କା ନେଇ ମ୍ୟାଚ୍ର ରିଜଲ୍ଟ ଚେଞ୍ଜ କରୁଛନ୍ତି। କିନ୍ତୁ ସେତେବେଳେ ଏହା ପ୍ରମାଣ ହୋଇନଥିଲା। 2000 ମସିହାରେ ଏକ ବଡ଼ ସ୍କାଣ୍ଡାଲ ଆସିଲା। ସାଉଥ ଆଫ୍ରିକା କ୍ୟାପ୍ଟେନ୍ ହାନ୍ସି କ୍ରଞ୍ଜେ ମ୍ୟାଚ୍ ଫିକ୍ସିଂରେ ଧରା ପଡ଼ିଲେ। ସେ ପୋଲିସ ଇଣ୍ଟରୋଗେସନରେ ବୁକିସ୍ ସହ କଥା ହୋଇଥିବା ସ୍ୱୀକାର କଲେ। ଏହାପରେ ସାରା କ୍ରିକେଟ ୱାର୍ଲଡରେ ଇନଭେଷ୍ଟିଗେସନ ଆରମ୍ଭ ହେଲା। ଇନଭେଷ୍ଟିଗେସନ ସମୟରେ ଏକ ସକିଂ ଖବର ଆସିଲା। ସେହି ଖବର ଥିଲା ମହମ୍ମଦ ଆଜାରୁଦ୍ଦିନଙ୍କ ନାମ। ଅଭିଯୋଗ ଥିଲା, ସେ ବୁକିସ୍ ସହ କଣ୍ଟାକ୍ଟରେ ଥିଲେ। ଇନଭେଷ୍ଟିଗେସନ ପରେ ବିସିସିଆଇ 2000 ମସିହାରେ ଆଜାରୁଦ୍ଦିନଙ୍କୁ ଲାଇଫ୍ ଟାଇମ୍ ବ୍ୟାନ୍ କଲା। ଏହା ଭାରତୀୟ କ୍ରିକେଟ ପାଇଁ ବଡ଼ ସକ୍ ଥିଲା। କିନ୍ତୁ ଆଜାରୁଦ୍ଦିନ ଏହି ଡିସିସନକୁ ଚ୍ୟାଲେଞ୍ଜ କଲେ। 2012 ମସିହାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଲାଇଫ୍ ଟାଇମ୍ ବ୍ୟାନ୍କୁ ରିମୁଭ୍ କରିଦେଲେ। ଆଜାରୁଦ୍ଦିନ ଭାରତର ଏକ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ମ୍ୟାଚ୍ ଫିକ୍ସିଂ ତାଙ୍କ କ୍ୟାରିୟରକୁ ବଡ଼ ପ୍ରଭାବିତ କଲା। ଏହି ଇନସିଡେଣ୍ଟ କ୍ରିକେଟ ୱାର୍ଲଡ ପାଇଁ ଏକ ବଡ଼ ଲେସନ୍ ଥିଲା।